ଆବାସ ଏବଂ ଉଷୁନା ପରେ ବିଧାନ ପରିଷଦ ଉପେକ୍ଷା, ଧରାପଡ଼ିଲା କେନ୍ଦ୍ରର ମିଛ। 2018ରେ ଓଡ଼ିଶା ବିଧାନସଭାରେ ପାସ୍ ହୋଇଥିଲା ସଂକଳ୍ପ। ରାଜ୍ୟସଭା, ଲୋକସଭା, ଆଇନ ମନ୍ତ୍ରାଳୟକୁ ପଠାଯାଇଥିଲା। ପ୍ରସ୍ତାବ ଆସିନି ବୋଲି କେନ୍ଦ୍ରମନ୍ତ୍ରୀ କହିବା ପରେ ଗଭୀର ଦୁଃଖ ପ୍ରକାଶ କଲେ ବାଚସ୍ପତି। ମାଓଗଡ଼ରେ ପୋଲିସ ଡିଜି ମାଲକାନଗିରି ଏବଂ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ସମୀକ୍ଷା। ପଞ୍ଚାୟତ ନିର୍ବାଚନକୁ ସୁଚାରୁ ରୂପେ ସାରିବା ଉପରେ ଗୁରୁତ୍ୱ। ମାଓ କାର୍ଯ୍ୟକଳାପ ନେଇ ଡିଆଇଜି, ଏସ୍ପି, କୋବ୍ରା ଏବଂ ବିଏସ୍ଏଫ୍ ଅଧିକାରୀଙ୍କ ସହିତ ଆଲୋଚନା। କନ୍ଧମାଳ ଗସ୍ତ କରି ବି କଲେ ତର୍ଜମା। କଥା ଦେଇ କଥା ରଖିଲେ ରାଜ୍ୟ ସରକାର। ଦେବଗଡ଼ ଜିଲ୍ଲା ଝରାଗୋଗୁଆରେ ନିର୍ମାଣ ହେବ ମୋବାଇଲ ଟାୱାର। ପହଞ୍ଚିଲା ଆବଶ୍ୟକ ସାମଗ୍ରୀ। ଉପକୃତ ହେବେ 5 ପଞ୍ଚାୟତର ଲୋକ। ଟାୱାର ନଥିବାରୁ ନିର୍ବାଚନ ବର୍ଜନ ପାଇଁ ନେଇଥିଲେ ନିଷ୍ପତ୍ତି। ପ୍ରତିଶ୍ରୁତି ପରେ ଦ୍ୱିତୀୟ ପର୍ଯ୍ୟାୟରେ ଦାଖଲ କରିଥିଲେ ନାମାଙ୍କନ। କୋରାପୁଟ ଜିଲ୍ଲା କୋଟିଆ ଉପରେ ସାରା ରାଜ୍ୟର ନଜର। ଜିଲ୍ଲା ପରିଷଦ ନିର୍ବାଚନରେ ସର୍ବଦଳୀୟ ବନାମ ନିର୍ଦ୍ଦଳୀୟ ପ୍ରାର୍ଥୀ। ସରପଞ୍ଚ ପାଇଁ 7 ଜଣଙ୍କ ଭିତରେ ଟକ୍କର। 18 ତାରିଖରେ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଏପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଜମୁଛି ପ୍ରଚାର। ପ୍ରାର୍ଥୀଙ୍କ କ୍ୟାମ୍ପେନିଂରେ ହେଭିୱେଟ୍ ସାମିଲ। ଚାନ୍ଦବାଲିର କୋଟପଡ଼ା ପଞ୍ଚାୟତରେ ବିଜେପିର ଦାଦାଗିରି। ଟଙ୍କା ଦେଇ ଭୋଟ କିଣିବାକୁ ଉଦ୍ୟମ, ମନା କରିବାରୁ ଘରେ ପଶି ମହିଳାଙ୍କୁ ଆକ୍ରମଣ ଅଭିଯୋଗ। ରାସ୍ତାରେ ଯିବାଆସିବା କରିବାକୁ କଲେ ବାରଣ। ବାଂଶଡ଼ା ଥାନାରେ ମହିଳାଙ୍କ ଲିଖିତ ଅଭିଯୋଗ। ସ୍ଥାନୀୟ ଅଞ୍ଚଳରେ ନିନ୍ଦା। ପୁଣି ଲାଲ ଆତଙ୍କ। ଛତିଶଗଡ଼ ବିଜାପୁରରେ ଯନ୍ତ୍ରୀଙ୍କୁ ଅପହରଣ କଲେ ମାଓବାଦୀ। ଅପହୃତ ଯନ୍ତ୍ରୀ ହେଲେ ଗୁପ୍ତା କନଷ୍ଟ୍ରକ୍ସନର ପାଣ୍ଡେୱାର। ଇନ୍ଦ୍ରାବତୀ ନଦୀରେ ନିର୍ମାଣାଧୀନ ପୋଲ କାର୍ଯ୍ୟରେ ଥିଲେ ନିୟୋଜିତ। ଅପହରଣ ପରେ ମାଓବାଦୀ ସୁରକ୍ଷାକର୍ମୀ ଗୁଳି ବିନିମୟ। ନବରଙ୍ଗପୁର ବୁର୍ଜା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟି ହେଲା ବରଯାତ୍ରୀ ଗାଡ଼ି। ଗଛରେ ବାଜି ଜଙ୍ଗଲ ଭିତରକୁ ପଶିଗଲା ପିକଅପ୍ ଭ୍ୟାନ୍। ଜଣେ ମୃତ, 20ରୁ ଅଧିକ ଆହତ। ନାକଟିଗୁଡ଼ାରୁ ଦାଇବେଡ଼ା ଗାଁକୁ ଯାଉଥିଲେ ବରଯାତ୍ରୀ। ସମସ୍ତ ଆହତ ଉମରକୋଟ ହସ୍ପିଟାଲରେ ଭର୍ତ୍ତି। ଚାଷୀଙ୍କ ଉପରେ ଦାଉ ସାଜିଛି ପ୍ରକୃତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳରେ କୁହୁଡ଼ି ହେଉଛି କାଳ। ପଚିଯାଉଛି ଏକର ଏକର ପରିବା ଫସଲ। ନଜର ରଖିଛି ଉଦ୍ୟାନ ବିଭାଗ। ସେପଟେ ରାୟଗଡ଼ାରେ କଞ୍ଚା ପଣସର ଚାହିଦା। ରାଜ୍ୟ ବାହାରକୁ ରପ୍ତାନୀ ହେଉଛି ବର୍ଷକୁ 20,000 କ୍ୱିଣ୍ଟାଲ। ଓରମାସ ନେଇଛି ଦାୟିତ୍ୱ।